ରଣକ୍ଷେତ୍ରକୁ ଯାଉନାହିଁ ସ୍ୱାମୀ, କାହିଁକି ନା ସେଇ ପ୍ରଭୁ ରାମଚନ୍ଦ୍ର ତୁମ ଭାଇକି ସହାୟ ହୋଇଛନ୍ତି। ଏହା ମତେ ଅଙ୍ଗଦ ଆସି କହିଲା ଯେ ସପ୍ତଶାଳାକୁ ଛେଦି ଏ ଦ୍ୱନ୍ଦ୍ୱୀ ଅସ୍ଥି ଫିଙ୍ଗିଛନ୍ତି, ତୁମକୁ ମାରିବା ପାଇଁ ରାମ ମଧ୍ୟ ସତ୍ୟ କରିଛନ୍ତି। ମୋ କଥା ମାନି ତୁମେ ଫେରି ଚାଲ ସ୍ୱାମୀ, ତୁମେ ଫେରି ଚାଲ।
ତାରା ଏ ସମୟ ସୁଗ୍ରୀବର ବାରିକି ଡାକିଲା। ଆରେ ତାରା କଥା ନ ମାନିଲ ଧାଇ ସେ ଆସିଲା ଜୟ ରାମ।
ମୁଁ ଦେଖିବି ସୁଗ୍ରୀବ, ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ତତେ ସହାୟ ହେଇଛି। ଦେଖିବି କିଷ୍କିନ୍ଧାର ରଣଭୂମିରେ ଆଜି ବାଳି ହସ୍ତରୁ ତତେ କିଏ ରକ୍ଷା କରୁଛି। ଡାକ ସୁଗ୍ରୀବ, ରାମକୁ ଡାକ।
ଏ ଗଳାକୁ ଧରି ବାମ କରେ ଅତି ନିବିଡ଼ କରି। ଆରେ ଗଳାକୁ ଧରି ବାମ କରେ ଅତି ନିବିଡ଼ କରି। ଆରେ ସନ୍ତାନ ଦେଶରେ ଅଦାଗେ ଯୁବ ଶକ୍ତି ଧରି। ଆରେ ଦକ୍ଷିଣ କରେ ମନ୍ଦିରେ କ୍ରୋଧେ ଅଛି ଉଚାରି। ଆରେ ତାହା ପରା ତୋତେ ହୋଇଛି ଅଯୋଧ୍ୟାର ଗୋସାଇ।
ଡାକ ସୁଗ୍ରୀବ, କୋଉ ରାମ ତତେ ସହାୟ ହେଇଛି। ମୁଁ ଦେଖିବି ଏ ବାଳି ହସ୍ତରୁ ଆଜି ତତେ କିଏ ରକ୍ଷା କରୁଛି।
ଏତେବେଳେ ଆସି ରଘୁରେ ତୋର କେହି ବୈଦ୍ୟ। ଆରେ ମନ୍ଦ ମନ୍ଦ ହୋଇ ହସନ୍ତି ଶୁଣି ରାଜୀବ ନେତ୍ର।
ଡାକ ସୁଗ୍ରୀବ, ଦେଖିବି କୋଉ ରାମ ଆଜି ତତେ ବାଳି ହସ୍ତରୁ ରକ୍ଷା କରୁଛି।
ଆରେ ତିଆରି ବାଣକୁ କହିଲେ ରଘୁକୁଳ ନାୟକ। ଆରେ ଉରେ ବାଜି ପୃଷ୍ଠେ ଝଡ଼ିବୁ ବୋଲି ଦେଲେ ସାୟକ।
ହେ ମୋର ମିତ୍ର ସାୟକ, ମିତ୍ର ତାର ପ୍ରତିଶୋଧ ନେବା ପାଇଁ ଯଥାଶୀଘ୍ର ଯାଇ ବାଳିର ବକ୍ଷରୁ ବିଦାରଣ କର।
ଆରେ ତିଆରି ବାଣକୁ କହିଲେ ରଘୁକୁଳ ନାୟକ। ଆରେ ଉରେ ବାଜି ପୃଷ୍ଠେ ଝଡ଼ିବୁ ବୋଲି ଦେଲି ସାୟକ। ଆରେ ବାଣ ମାତ୍ରେ ବାଳି ହୃଦେ ତହୁ ଢଳି ପଡ଼ିଲା। ମାତ୍ରେ ବାଳି ହୃଦେ ତହୁ ଢଳି ପଡ଼ିଲା। ଆରେ ପେଲି ଦେଇ ରବି ନନ୍ଦନ
ନାଇଁ ସୁଗ୍ରୀବ, ତୁ ଗୋଟାଏ ଦେଶଦ୍ରୋହୀ, ତୁ ଗୋଟାଏ ଜାତିଦ୍ରୋହୀ, ହଉଛୁ ଗୋଟାଏ ମର୍କଟ ବଞ୍ଚନ କଳଙ୍କ। ରାଜସିଂହାସନର ଲୋଭାସକ୍ତ ହୋଇ ଗୋଟାଏ ମାନବକୁ ଗୁହ୍ୟ ୱାର୍ଡରେ ଲୁକାୟିତ ଭାବରେ ରଖିଦେଇ ଭାଇ ସହିତ ଯୁଦ୍ଧ କରି କପଟ ଭିଆଇ ରାଜସିଂହାସନ ଲୋଭରେ ତୁ ମୋର ଶର, ମୋ ବକ୍ଷକୁ ନିକ୍ଷେପ କରିଛୁ। ଆରେ ଭାତୃଦ୍ରୋହୀ, ଆରେ ଧିକ୍କାର କରୁଛି ତତେ ମୁଁ ସୁଗ୍ରୀବ, ଧିକ୍କାର କରୁଛି। କାପୁରୁଷ ବୀର୍ଯ୍ୟହୀନ ସୁଗ୍ରୀବ, ଧିକ୍କାର କରୁଛି। ଦୂରେଇ ଯା, ଦୂରେଇ ଯା ସୁଗ୍ରୀବ, ମୋ ଆଖି ସାମ୍ନାରୁ ତୁ ଦୂରେଇ ଯା। ଆଶ୍ଚର୍ଯ୍ୟ, ଆଜାନୁଲମ୍ବିତ ବାହୁ, ନର୍ପ ଦୁର୍ବାଦର ଘନ ଶ୍ୟାମଳ ବର୍ଣ୍ଣ, ମସ୍ତିଷ୍କରେ ଜଟା, ସ୍କନ୍ଦ ଦେଶରେ ଶୋଭା ପାଉଛି କାଣ୍ଡ ଏବଂ ସ୍କନ୍ଦ ଦେଶରେ ଶୋଭା ପାଉଛି କୋଦଣ୍ଡ, ହସ୍ତରେ ଶୋଭା ପାଉଛି କାଣ୍ଡ। ନା, ମୋର ମନେ କହୁଛି ଏ ନିଶ୍ଚିତ ଭାବରେ ବୈକୁଣ୍ଠାଧିପତି ନାରାୟଣ ବୈକୁଣ୍ଠପୁରକୁ କ୍ଷୀରାବ୍ଧି ତଟର ଅନନ୍ତ ଶୟନକୁ ପରିତ୍ୟାଗ କରି ଏ ମର୍ତ୍ତ୍ୟରେ ମାନବ ରୂପରେ ଜନ୍ମଗ୍ରହଣ କରିଛନ୍ତି। ସାଧୁ ସନ୍ଥ ମାନଙ୍କୁ ପାଳନ କରି ମୋରି ପରି ଦୁଷ୍ଟମାନଙ୍କୁ ସଂହାର କରିବା ନିମନ୍ତେ। ଯାହା ବି ହେଉ, ମୁଁ ସର୍ବପ୍ରଥମେ ତାଙ୍କର ପରିଚୟ ମାଗିନେବି। ହେ ମହାତ୍ମ୍ୟ, ସର୍ବପ୍ରଥମେ କିଷ୍କିନ୍ଧାଶ୍ୱର ବାଳିର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ।
ଶୁଣ ହେ ସୁଜନ ଜନେ ସ୍ଥିର କରି ମନ, ହେ ସ୍ଥିର କରି ମନ। ହେ ଶ୍ରୀରାମ କୁହ ନାଇଣ ବାନର ରାଜନ କହେ ଗିର ଯେ, କେମନ ଦେଶରେ ତୁମ୍ଭ ଘର ଯେ।
ହେ ମହାତ୍ମ୍ୟ,
ବାନର ରାଜନ,
ଏ କିଷ୍କିନ୍ଧା ଅଧୀଶ୍ୱର ବାଳିର ଆପଣଙ୍କ ପାଇଁ କିଛି ଗୁଡ଼ାଏ ପ୍ରଶ୍ନ ଅଛି। ପ୍ରଭୁ, ଆପଣ ଯଦି ଆଦେଶ ଦେବେ, ତାହେଲେ ଆପଣ ଯଦି କୃପାମୟ ହେବେ, କୃପା କରିବେ, ତାହେଲେ ମୁଁ ତାକୁ ନିଶ୍ଚିତ ଭାବରେ ବୁଝିନେବି।
ପଚାର ବାନର ରାଜନ।
କାହାର ତନୟ ନାମ ତୁମ୍ଭ କିସ, ହେ ନାମ ତୁମ୍ଭ କିସ। କି କାରଣେ ଆସିବ ସେ କଲ ପ୍ରାଣେ ନାଥ ଏତେ କହିଲେ, କୁମାରୀ ପଡ଼ିଲା ମାରି ମହିଲେ।
ହେ ମହାତ୍ମ୍ୟ, ସର୍ବପ୍ରଥମେ ମତେ କୁହ, ଆପଣ କିଏ?
ବାନର ରାଜନ,
ଆପଣଙ୍କର ରାଜ୍ୟ କେଉଁଠି? ଆପଣଙ୍କର ପିତାମାତା କିଏ? ଆଉ କାହିଁକି ଅରଣ୍ୟ ମଧ୍ୟରେ ଆପଣ କାଣ୍ଡ କୋଦଣ୍ଡକୁ ଧରି ଭ୍ରମଣ କରୁଛନ୍ତି? କୁହନ୍ତୁ ପ୍ରଭୁ।
ଶ୍ରୀରାମ ବୋଇଲେ ଯେ ଅଯୋଧ୍ୟା ଆମ୍ଭ ଦେଶ, ଅଯୋଧ୍ୟା ଆମ୍ଭ ଦେଶ। ହେ ନାମ ମୋର ଦାଶରଥି, ଦଶରଥ ଶିଷ୍ୟ କପି ମଣି ଯେ, ମାତା ଅଟନ୍ତି କୌଶଲ୍ୟା ରାଣୀ ଯେ।
ହେ ବାନର ରାଜନ, ଯେତେବେଳେ ସଂସାରରେ ପାପର ଭାରା ଅଧିକ ହୋଇଯାଏ, ସେତେବେଳେ ବିଭିନ୍ନ ରୂପରେ ମୁଁ ଜନ୍ମଗ୍ରହଣ କରେ। ସେହିପରି ତ୍ରେତୟା ଯୁଗରେ ମାନବ ଅବତାରରେ ଦଶରଥଙ୍କ ଔରସରୁ ମାତା କୌଶଲ୍ୟାଙ୍କ ଗର୍ଭରୁ ମୁଁ ଜନ୍ମ ଗ୍ରହଣ କଲି। ମୋର ନାମ ହେଉଛି ରାମଚନ୍ଦ୍ର।
ଏ ଦୁଷ୍ଟେ ପ୍ରବଳ ହୋଇଲେ ପୃଥିବୀ ମଣ୍ଡଳ, ପୃଥିବୀ ମଣ୍ଡଳ। ତେଣୁ କରି ଗୁହାରି ଯେ କଲେ ଆଖଣ୍ଡଳ ଦୟା ଯେ, ତେଣୁ ମୋର ଅବତାର ଯେ।
ହେ ବାନର ରାଜ, ଯେତେବେଳେ ସଂସାରରେ ପାପର ଭାର ଅଧିକ ହେବାକୁ ଲାଗେ, ସେତେବେଳେ ଯୁଗେ ଯୁଗେ କ୍ଷୀରାବ୍ଧି ତଟକୁ ପରିତ୍ୟାଗ କରି, ଅନନ୍ତ ଶଯ୍ୟାକୁ ପରିତ୍ୟାଗ କରି, ସମସ୍ତ ପାପୀମାନଙ୍କୁ ବିନାଶ କରିବା ପାଇଁ, ସମସ୍ତ ସନ୍ତଜନମାନଙ୍କୁ ପାଳନ କରିବା ପାଇଁ ଯୁଗେ ଯୁଗେ ମୁଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଏ। ସେହିପରି ଏ ତ୍ରେତୟା ଯୁଗରେ ସମସ୍ତ ପାପୀମାନଙ୍କୁ ବିନାଶ କରିବା ପାଇଁ ଦେବଦେବ ଶଙ୍କର ଭଗବାନଙ୍କ କହିବା ଅନୁସାରେ ଏ ତ୍ରେତୟା ଯୁଗରେ ମୁଁ ଅଭିରାମ ରୂପରେ, ମାନବ ରୂପରେ ଜନ୍ମଗ୍ରହଣ କରିଛି ବାନର ରାଜନ।
ଭାଇ ଭାରି ଯାକୁ ଘେନି ବନବାସ କରି, ବନବାସ କରି। ବିରାଧକ ବନ୍ଧ କର ଦୂଷଣ ବଧିଲି ତ୍ରିଶିରାକୁ ଯେ, ଭାଇ ସହିତେ ସଂହାରିବାକୁ ଯେ।
ହେ ବାନର ରାଜନ, ରାତ୍ର ପାଇଥିଲେ ଅଯୋଧ୍ୟା ରାଜସିଂହାସନରେ ଏ ରାମ ସାଜିଥାନ୍ତା ଚକ୍ରବର୍ତ୍ତୀ ସମ୍ରାଟ। କିନ୍ତୁ ମଧ୍ୟ ମାତା କୈକେୟଙ୍କ ପାଇଁ ମୋର ପିତାଶ୍ରୀଙ୍କ ନିକଟରେ ମାୟା କରି ସତ୍ୟ କରି ଦୁଇଟି ବର ମାଗିନେଲେ। ପ୍ରଥମ ବର ହେଉଛି, ରାମ ଅଯୋଧ୍ୟା ସିଂହାସନରେ ରାଜା ରୂପେ ଅଭିଷିକ୍ତ ହେବା ପରିବର୍ତ୍ତେ 14 ବର୍ଷ ପାଇଁ କଣ୍ଟକିତ ପଥର ପଥିକ ସାଜିବ ଏବଂ ରାମର ସାନୁଜ ଭରତ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ। ପିତାଶ୍ରୀଙ୍କ ସତ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ 14 ବର୍ଷ ପାଇଁ କଣ୍ଟକିତ ପଥର ପଥିକ ସାଜୁଥିବା ସମୟରେ ମୋର ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତା ମୋ ସ୍ନେହବଶତଃ ଅରଣ୍ୟ ମଧ୍ୟକୁ ଚାଲି ଆସିଥିଲେ ବାନର ରାଜନ।
ଲଙ୍କାର ରାଜନ ସୁବର୍ଣ୍ଣର ମୃଗ କରି, ସୁବର୍ଣ୍ଣର ମୃଗ କରି। ଆଏ ପିନ୍ଧି ଯାନ୍ତେ ନାରୀ କି ଘେନି ଗଲା ହରି ଖୋଜୁଥିଲି ଯେ, ତୁଚ୍ଛ ମୁଖେ ସୁଗ୍ରୀବ ଭେଟିଲି ଯେ।
ହେ ବାନର ରାଜନ, କବନ୍ଧ ତ୍ରିଶିରା ଆଦି ସମସ୍ତ ରାକ୍ଷସଙ୍କୁ ବିନାଶ କରିସାରିବା ପରେ ଯେତେବେଳେ ପଞ୍ଚବଟୀ ଅରଣ୍ୟରେ ମୁଁ ଆସି ବସତି ସ୍ଥାପନ କରିଥିଲି, ସେତେବେଳେ ଲଙ୍କାର ପାପାଚାରୀ ରାବଣ ତାର ଆସୁରିକ ମାୟା ଦ୍ୱାରା ଆମର ଦ୍ୱୟ ଭ୍ରାତାଙ୍କ ଅନ୍ତରରେ ମୋ ସୀତାଙ୍କୁ ପର୍ଣ୍ଣଶାଳାରୁ ହରଣ କରି ନେଇ ଚାଲିଗଲା। ସୀତାଙ୍କର ବିଚ୍ଛେଦକୁ ଅନୁସରଣ କରି ଯେତେବେଳେ ଋଷ୍ୟମୁଖ ପର୍ବତରେ ଆସି ମୁଁ ପହଞ୍ଚିଥିଲି, ସେତେବେଳେ ଆପଣଙ୍କ କନିଷ୍ଠ ଭ୍ରାତ ସୁଗ୍ରୀବଙ୍କ ସଙ୍ଗତରେ ମୁଁ ମୈତ୍ରତା ସ୍ଥାପନ କରିଥିଲି। ଯେତେବେଳେ ଆପଣ ହେଉଛନ୍ତି ସୁଗ୍ରୀବଙ୍କର ଜ୍ୟେଷ୍ଠ ଭ୍ରାତା, ଆପଣ ହେଉଛନ୍ତି ସୁଗ୍ରୀବଙ୍କର ଶତ୍ରୁ, ତେଣୁକରି ମୋର ମଧ୍ୟ ଶତ୍ରୁ।
ଅତି ଦୁଃଖୀ ହୋଇଥିଲା ଭାନୁର କୁମର, ଭାନୁର କୁମର। ଆଏ ମୋର ଶରଣ ପସନ୍ତେ ମିତ୍ର ହେଲି ତାର ଦୟା କରି ଯେ, ମିତ୍ର ଶତ୍ରୁ ବୋଲି ନ ବୋଧିଲି ଯେ।
ହେ ବାନର ରାଜନ, ଯେତେବେଳେ ଆପଣଙ୍କର ସାନୁଜ ସୁଗ୍ରୀବ ଆପଣଙ୍କୁ ଭୟ କରି ମୋର ଶରଣାପନ୍ନ ହୋଇଥିଲେ, ସେତେବେଳେ ମୁଁ ତାଙ୍କୁ ସାକ୍ଷ୍ୟ କରି ତାଙ୍କ ସଙ୍ଗତରେ ମୈତ୍ରତା ସ୍ଥାପନ କରିଥିଲି। ଯେହେତୁ ଆପଣ ହେଉଛନ୍ତି ମୋର ମୈତ୍ର ସୁଗ୍ରୀବଙ୍କର ଶତ୍ରୁ, ତେଣୁକରି ମୋର ମଧ୍ୟ ଶତ୍ରୁ।
ମାତ୍ର ମିତ୍ର ବଦ୍ଧ ହେବା ଆଶଙ୍କାରେ ସେଥିପାଇଁ ଆପଣଙ୍କୁ ବିନାଶ କରିଛି।
ଏହା ଶୁଣି ବୋଇଲା ଯେ କିଷ୍କିନ୍ଧା ଈଶ୍ୱର, କିଷ୍କିନ୍ଧା ଈଶ୍ୱର। ଯେଉଁ ବଂଶେ କୀର୍ତ୍ତି କରି ଭଳିଲେ ସାଗର ସେଇ କୂଳେ ଜନମିତ କୌଶଲ୍ୟା ଉଦରେ।
ପ୍ରଭୁ,
ବାନର ରାଜନ,
ଆପଣଙ୍କର କହିବା କଥା ହେଲା ଆପଣଙ୍କ ମୈତ୍ରଙ୍କର ଯିଏ ଶତ୍ରୁ ସେ ହେଉଛି ଆପଣଙ୍କର ଶତ୍ରୁ। ତେଣୁ ବିନା କାରଣରେ ଆପଣ ଏକ ବୃକ୍ଷ ଉହାଟେ ଲୁକାୟିତ ଭାବରେ ରହି କିଛି ବିଚାର ନ କରି ଆପଣ ନିର୍ଦ୍ୱନ୍ଦ୍ୱର ସହିତ ମୋ ବକ୍ଷ ଦେଶକୁ ଆପଣଙ୍କ ତୀକ୍ଷ୍ଣ ସାୟକକୁ ପ୍ରେରଣ କଲେ। ହେଲେ ପ୍ରଭୁ, ଆପଣ ଯେଉଁ ସତ୍ୟସନ୍ଧ ବଂଶରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଯେଉଁ ସୂର୍ଯ୍ୟ ବଂଶର ଦାୟଦ, ଆପଣଙ୍କ ବଂଶରେ ଆପଣଙ୍କ ପୂର୍ବରୁ ଅନେକ ରାଜାମାନେ ଜନ୍ମଗ୍ରହଣ କରି ଏ ମର୍ତ୍ତ୍ୟରେ ସ୍ତମ୍ଭ ସଦୃଶ୍ୟ କୀର୍ତ୍ତିକୁ ଅର୍ଜନ କରି ସ୍ତମ୍ଭ ସଦୃଶ୍ୟ ଦଣ୍ଡାୟମାନ କରିଦେଇ ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି। ଯେଉଁମାନଙ୍କ କଥାକୁ ନେଇ ଆଜିର ଏ ଜନସମାଜ ପ୍ରତ୍ୟେକଟି ସମୟରେ ଆପଣଙ୍କ ବଂଶର ରାଜାମାନଙ୍କର କଥାକୁ ମନେ ପକାଉଛି। ଆପଣ ସେଇ କୂଳରେ ଜନ୍ମଗ୍ରହଣ କରିଛନ୍ତି। ଆପଣଙ୍କର ବିଚାର ଠିକ ଅଛି ନା ଭୁଲ ଅଛି, ମୁଁ କହିସାରିବା ପରେ ଆପଣ ନିଶ୍ଚିତ ଭାବରେ ମୋତେ କହିବେ। ପ୍ରଭୁ, ଆପଣଙ୍କ ପୂର୍ବରୁ ଆପଣଙ୍କ ବଂଶରେ ଯେଉଁ ରାଜାମାନେ ଜନ୍ମଗ୍ରହଣ କରିଛନ୍ତି, ମୁଁ ସେଇ ରାଜାମାନଙ୍କ ମଧ୍ୟରୁ ସଗର ରାଜାଙ୍କ ନାମ କହୁଛି। ଯେଉଁ ରାଜା ଏ ମର୍ତ୍ତ୍ୟରେ ଏକ ସାଗରକୁ ଖନନ କରି ଏକ କୀର୍ତ୍ତିକୁ ଅର୍ଜନ କରି ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି, ଆପଣ ସେଇ ବଂଶରେ ଜନ୍ମଗ୍ରହଣ କରିଛନ୍ତି। ପୁଣି ଦଶରଥଙ୍କ ଔରସରୁ ଜନ୍ମଗ୍ରହଣ କରି କୌଶଲ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁ, ଆହୁରି ମଧ୍ୟ ଆପଣଙ୍କ ବଂଶର ଅନେକ ରାଜାମାନେ ଅନେକ କୀର୍ତ୍ତି କରିଦେଇ ଚାଲିଛନ୍ତି, ମୁଁ ତାହା ଆପଣଙ୍କ ଆଗରେ ବଖାଣି ଦେଉଛି।
ଯେଉଁ ବଂଶରେ ଜନମ ଦିଲୀପ ରାଜନ, ଦିଲୀପ ରାଜନ। ସୁଦକ୍ଷିଣା ପତ୍ନୀ ଘେନି ପଶି ଘୋର ବନ ଧର୍ମ ଅନ୍ତରେ, ସେ କୂଳେ ଜନ୍ମିତ ସୀତାକାନ୍ତରେ।
ପ୍ରଭୁ, ଆପଣଙ୍କ ବଂଶରେ ଦିଲୀପ ନାମକ ରାଜା ଜନ୍ମଗ୍ରହଣ କରିଥିଲେ। ସେ ପୁତ୍ର ଶୂନ୍ୟ ଥିଲେ। ଏକ ପୁତ୍ର ଲାଭ କରିବା ପାଇଁ ଭଗବାନଙ୍କୁ ଅନେକ ବିନତି କରିବା ପରେ କଥା ଥିଲା, ତାଙ୍କର ପତ୍ନୀ ସୁଦକ୍ଷିଣାକୁ ନେଇ ଘୋର ଅରଣ୍ୟ ମଧ୍ୟରେ ତପସ୍ୟା କରି ପ୍ରଭୁ ଭଗବାନ କାମଧେନୁକୁ ସନ୍ତୁଷ୍ଟ କରିପାରିଲେ ତାଙ୍କର ଯାଇ ପୁତ୍ର ଲାଭ ହବ। ସେ ମଧ୍ୟ ଅନେକ କଷ୍ଟ କରି ଘୋର ଅରଣ୍ୟ ମଧ୍ୟରେ ତପସ୍ୟାରତ ରହି କାମଧେନୁକୁ ସନ୍ତୁଷ୍ଟ କରି ଏକ ପୁତ୍ର ଲାଭ କରିଥିଲେ। ଆପଣ ସେହି ବଂଶରେ ଜନ୍ମଗ୍ରହଣ କରିଛନ୍ତି ନା?
ସେ କୂଳେ ଜନମ ଅଜୟ ଇକ୍ଷ୍ୱାକୁର ପତି, ଇକ୍ଷ୍ୱାକୁର ପତି। ଯାହାଙ୍କ ବକ୍ଷରେ ଶୋଭା ପାଇଲା ଧରିତ୍ରୀ ସେଇ କୂଳେ ଯେ ଜନମିତ ଦଶରଥ କୋଳେ ଯେ।
ପ୍ରଭୁ, ଆପଣଙ୍କ ବଂଶରେ ଜନ୍ମଗ୍ରହଣ କରିଥିବା ଆହୁରି ଏକ ରାଜାଙ୍କ କଥା କହୁଛି।
ବାନର ରାଜନ,
ଆପଣଙ୍କ ବଂଶରେ ଅଜ ଆଉ ଇକ୍ଷ୍ୱାକୁଙ୍କ ପତି ରାଜା ମଧ୍ୟ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ପାର୍ଶ୍ୱରେ ସଦା ସର୍ବଦା ମା ଧରିତ୍ରୀ ଶୋଭା ପାଉଥିଲେ। ଆପଣ ସେଇ ବଂଶରେ ଜନ୍ମଗ୍ରହଣ କରିଛନ୍ତି ନା? ହେଲେ ପ୍ରଭୁ, ଆପଣଙ୍କ ବଂଶରେ ଜନ୍ମଗ୍ରହଣ କରି କୀର୍ତ୍ତି ଅର୍ଜନ କରି ମର୍ତ୍ତ୍ୟଭୂମିରେ ଛାଡ଼ି ଦେଇ ଚାଲି ଯାଇଥିବା ରାଜାମାନଙ୍କ ଠାରୁ ଆପଣ କେଉଁ କୀର୍ତ୍ତି ଅର୍ଜନ କଲେ ପ୍ରଭୁ?
ଏ ଯେ କୂଳେ ଜନମ ଭଗୀରଥ ଦୁର୍ଗମର, ଭଗୀରଥ ଦୁର୍ଗମର।
ବଂଶରେ ଆହୁରି ଏକ ରାଜାଙ୍କ କଥା ମୁଁ କହୁଛି। ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭଗୀରଥ। ପ୍ରଭୁ, ଏଇ ସଗର ନାମକ ରାଜା ଏ ମର୍ତ୍ତ୍ୟରେ ଏକ ବିରାଟକାୟ ସାଗରକୁ ଖନନ କରିଥିଲେ ଏବଂ କପିଳ ମୁନିଙ୍କର ଅଭିଶାପରେ ସଗର ରାଜାଙ୍କର 10,000 ପୁତ୍ର ଅଗ୍ନିଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯନ୍ତ୍ରଣା ଉପଭୋଗ କରୁଥିଲେ। ସେଇ କଷ୍ଟକୁ ସେ ସହ୍ୟ କରିପାରୁନଥିଲେ। ସେ ଯନ୍ତ୍ରଣାରୁ ଦୂରୀଭୂତ ହେବା ପାଇଁ କଥା ଥିଲା ଯେ ସ୍ୱର୍ଗକୁ ଯାଇ ଗଙ୍ଗାକୁ ମର୍ତ୍ତ୍ୟକୁ ନେଇ ଆସିବେ, ସେଇ ଗଙ୍ଗା ମାଙ୍କର ସ୍ପର୍ଶ ବାଜିଲେ ସଗର ରାଜାଙ୍କର 10,000 ପୁତ୍ର ଅର୍ଦ୍ଧଦଗ୍ଧ ଯନ୍ତ୍ରଣାରୁ ଦୂରୀଭୂତ ହେବେ। ଆପଣଙ୍କ ବଂଶର ରାଜା ଭଗୀରଥ ନାମକ ରାଜା ସ୍ୱର୍ଗକୁ ଯାଇ ତାଙ୍କର ନଖ କୋଣରେ ଗଙ୍ଗାକୁ ମର୍ତ୍ତ୍ୟକୁ ନେଇ ଆସିଥିଲେ, ଯେଉଁ ମା ଗଙ୍ଗାଙ୍କର ସ୍ପର୍ଶ ବାଜି ସଗର ରାଜାଙ୍କର 10,000 ପୁତ୍ର ମୁକ୍ତି ଲାଭ କରିଥିଲେ। ହେଲେ ପ୍ରଭୁ, ଆପଣ ତ ସେଇ ବଂଶରେ ଜନ୍ମଗ୍ରହଣ କରିଛନ୍ତି, ଆପଣ କେଉଁ କୀର୍ତ୍ତି ଅର୍ଜନ କଲେ ପ୍ରଭୁ?
ହସ୍ତି ବଧିଥିଲେ ଦନ୍ତ ମୁକ୍ତାର ବିତାନ୍ତ, ଦନ୍ତ ମୁକ୍ତାର ବିତାନ୍ତ। ଏ ବାନର ମାରିକି ଯଶ କରିଲ ବିଖ୍ୟାତ ରଘୁବର ରେ, ଏ କଥା ଚିତ୍ତେ ବିଚାର କର ରେ।
ପ୍ରଭୁ, ଆପଣ ହେଉଛନ୍ତି ବୀର, ଆପଣ ହେଉଛନ୍ତି ରାଜସନ୍ତାନ, ଆପଣ ହେଉଛନ୍ତି କ୍ଷତ୍ରିୟ। ପ୍ରଭୁ, ଆପଣ ପିତୃ ସତ୍ୟକୁ ପାଳନ କରି 14 ବର୍ଷ ବନଗାମୀ ହେଲେ। ଏ ଅରଣ୍ୟ ମଧ୍ୟରେ ଯଦି ବିରାଟକାୟ ହସ୍ତିକି ଆପଣ ବଦ୍ଧ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ତାର ଦନ୍ତୁ ପାଇଥାନ୍ତେ। ଆଉ ଯଦି ଏ ଅରଣ୍ୟ ମଧ୍ୟରେ ଗୋଟାଏ ସିଂହକୁ ନିହତ କରିଥାନ୍ତେ, ତାହେଲେ ରାଜା ବିକ୍ରମ ବୋଲାଇଥାନ୍ତେ। ସାମାନ୍ୟ ଗୋଟାଏ ବୃଦ୍ଧ ବାନରକୁ ପୁଣି ଗୋଟାଏ ବୃକ୍ଷ ଉହାଡ଼ରେ ଲୁକାୟିତ ଭାବରେ ରହି ତାକୁ ବଦ୍ଧ କରି ଆପଣ କେଉଁ ଯଶ କୀର୍ତ୍ତି ଅର୍ଜନ କଲେ ପ୍ରଭୁ?
ହେ ମୁନି ସାହେବ, ସେ କୂଳେ ଉଦ୍ଭବ ଦଶରଥ ନରମଣି, ଦଶରଥ ନରମଣି। ହେ 750 ହଜାର ଅଟଇ ରମଣୀ ବୀର ପଣିରେ, ଶନିଚର କୁଟିରେ ରଣୀରେ।
ପ୍ରଭୁ, ଆପଣଙ୍କ ବଂଶର ଅନେକ ରାଜାମାନଙ୍କ କଥା କହିସାରିବା ପରେ ମୁଁ ଆପଣଙ୍କ ପିତାଙ୍କ କଥା କହୁଛି।
ବାନର ରାଜନ,
ଆପଣଙ୍କର ପିତା ହେଉଛନ୍ତି ଅଯୋଧ୍ୟା ଚକ୍ରବର୍ତ୍ତୀ, ଅଯୋଧ୍ୟା ସମ୍ରାଟ ରାଜା ଦଶରଥ, ଯାହାଙ୍କର ହେଉଛନ୍ତି 750 ରାଣୀ, ଯିଏ ଯୁଦ୍ଧ କ୍ଷେତ୍ରରେ ଶନିଶ୍ଚରଙ୍କୁ ପରାଜୟ କରିଥିଲେ। ଆପଣ ତାଙ୍କରି ଔରସରୁ ଜନ୍ମଗ୍ରହଣ କରିଛନ୍ତି, ପୁଣି ସେହି ବଂଶର ଜ୍ୟେଷ୍ଠ ପୁତ୍ର ହୋଇଛନ୍ତି। ପ୍ରଭୁ, କାହିଁକି କଣ ପାଇଁ ବିନା କାରଣରେ ଆସି ସାମାନ୍ୟ ଗୋଟାଏ ବୃଦ୍ଧ ବାନରକୁ ନିହତ କରି ଆପଣଙ୍କ ବଂଶରେ କଳଙ୍କ ଲଗେଇଦେଲ?
ହେ ବୃଦ୍ଧ କପି ବଧିଲେ ଅଛି କିଏ ଧୀରଜ, ଅଛି କିଏ ଧୀରଜ। ଏହା ବିଚାର ନ କଲ ଅଯୋଧ୍ୟା ନରେଶ ରଘୁମଣି ରେ, ଲୁଚିବାରୁ ହେଲା ଧର୍ମ ହାନି ରେ।
ହେ ମର୍ଯ୍ୟାଦାମୟୀ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, କାହିଁକି ପ୍ରଭୁ ଏକ ବୃକ୍ଷର ଉହାଡ଼ରେ ଲୁକାୟିତ ଭାବରେ ରହି ସାମାନ୍ୟ ଗୋଟାଏ ବୃଦ୍ଧ ବାନରକୁ ନିହତ କଲ? ପ୍ରଭୁ, ମୋ ମନରେ ଆହୁରି ଏକ ପ୍ରଶ୍ନ ପ୍ରଭୁ।
କୁହ ବାନରାଜନ, ଆଉ କେହି ପ୍ରଶ୍ନ?
ସୁଗ୍ରୀବ ହେଉଛି ମୋର କନିଷ୍ଠ ଭ୍ରାତ, ମୁଁ ହେଉଛି ତାର ଜ୍ୟେଷ୍ଠ ଭାଇ। ଦ୍ୱୟ ଭାଇଙ୍କ ମଧ୍ୟରେ ଯଦି କୌଣସି ରାଜ୍ୟ କିମ୍ବା ଦେଶ ବିଦେଶକୁ ନେଇ ବିବାଦ ସୃଷ୍ଟି ହୁଏ, ଯିଏ ମଧ୍ୟସ୍ଥି କରିବାକୁ ଆସିଥାଏ ସେ କଣ ଅନ୍ୟାୟ କରିଥିବା ଲୋକକୁ ସବୁଦିନ ପାଇଁ ଯମପୁରକୁ ଛାଡ଼ିଦିଏ? ପ୍ରଭୁ, ଆପଣଙ୍କ ନିକଟରେ ମୋର କନିଷ୍ଠ ଭ୍ରାତା ସୁଗ୍ରୀବ ଯାଇ ଶରଣ ପଶିଲା। ତାର ଲୋଭ ଥିଲା ଏ କିଷ୍କିନ୍ଧାର ରାଜସିଂହାସନ ନେବା ପାଇଁ। ଆପଣ ତା ସହିତ ମିତ୍ରତା ସ୍ଥାପନ କଲେ ଆପଣଙ୍କର ପତ୍ନୀକୁ ଲଙ୍କାପୁରରୁ ଉଦ୍ଧାର କରିବା ପାଇଁ। ହେଲେ ପ୍ରଭୁ, ମୋର ଏଥିରେ ଦୋଷ କଣ ରହିଲା? ମତେ ଆପଣ କିଛି ନ ଜଣାଇ, କିଛି ନ ବିଚାରି, କିଛି ସୁଚିନ୍ତାଧାରାକୁ ନ ନେଇ କାହିଁକି ଏ ରଣାଙ୍ଗନରେ ଯୁଦ୍ଧକୁ ଆରମ୍ଭ କରିଦେଇ, ହେ ମାୟାବୀ, ଏ ଲିମ୍ବ ବୃକ୍ଷର ଉହାଡ଼ରେ ରହି ଆପଣ କାହିଁକି ଏ ବାଳିର ବକ୍ଷକୁ ତୀକ୍ଷ୍ଣ ସାୟକକୁ ପ୍ରେରଣ କଲେ ପ୍ରଭୁ? କାହିଁକି ଆପଣଙ୍କ ବଂଶରେ ଆପଣ କଳଙ୍କ ଲଗେଇଦେଲେ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ଶୁଣିଣ ହସି କହନ୍ତି ଅଯୋଧ୍ୟା ଈଶ୍ୱର, ଅଯୋଧ୍ୟା ଈଶ୍ୱର। ବୃଦ୍ଧ ବାନର ବଳ କି ପତି ଏ ଶିଖର ସିଂହାସନେ ବସନ୍ତି କି ବୃଦ୍ଧ କପି ମାନେ।
ପ୍ରଭୁ,
ହେ ବାନର ରାଜନ,
ଆପଣ ମଧ୍ୟସ୍ଥି କଲେ ମୋର କିଛି ଦୁଃଖ ନାହିଁ। ଆପଣ ଯଦି ସୁବିଚାର କରି ମୋ ସହିତ ବାର୍ତ୍ତାଳାପ କରି ଏ ସୁଗ୍ରୀବକୁ ଅର୍ଦ୍ଧେକ ଭାଗ ଦେବା ପାଇଁ କହିଥାନ୍ତେ, ମୁଁ ଯଦି ଆପଣଙ୍କ କଥାରେ ରାଜି ହୋଇନଥାନ୍ତି, ତାହେଲେ ଆପଣ ମୋତେ ଦଣ୍ଡ ଦେଇଥାନ୍ତେ, ମୋର କିଛି ଦୁଃଖ ନଥିଲା। ହେଲେ ମୋତେ ନ ପଚାରି ନ ପଚାରି କାହିଁକି ସୁଗ୍ରୀବକୁ ମୋ ସହିତ ଯୁଦ୍ଧ କରିବାକୁ ପଠେଇ ଦେଇ ଏକ ଲେମ୍ବ ବୃକ୍ଷର ଉହାଡ଼ରେ ଲୁକାୟିତ ଭାବରେ ରହି ମୋ ବକ୍ଷ ଦେଶକୁ ଆପଣଙ୍କ ତୀକ୍ଷ୍ଣ ସାୟକକୁ ପ୍ରେରଣ କରି ଆପଣଙ୍କ ବୀର ବଂଶରେ, ଆପଣଙ୍କ କ୍ଷତ୍ରିୟ କୂଳରେ କାହିଁକି ଆପଣ କଳଙ୍କ ଲଗାଇଦେଲେ ପ୍ରଭୁ? କେଉଁ ଯଶ କୀର୍ତ୍ତିକୁ ଆପଣ ଅର୍ଜନ କଲେ?
ହେ ବାନର ରାଜନ, ଏତେ କଥା କହିସାରିବା ପରେ ମୁଁ ଆପଣଙ୍କୁ ଏକ କଥା କହୁଛି, ଶ୍ରବଣ କରନ୍ତୁ।
ପ୍ରଭୁ? କୁହନ୍ତୁ ପ୍ରଭୁ।
କହିପାରିବ ବାନର ରାଜନ?
ପ୍ରଭୁ,
ଏକ ବୃଦ୍ଧ ହୋଇ ଚାରି ସମୁଦ୍ର ତର୍ପଣ ସାରି କିଷ୍କିନ୍ଧ୍ୟା ସିଂହାସନରେ ଆପଣଙ୍କର ରାଜତ୍ୱ ଭୋଗ କରିବା, ଏହା କଣ ଏକ ବୃଦ୍ଧ କପି ପାଇଁ ସମ୍ଭବ?
ପ୍ରଭୁ,
ଆପଣଙ୍କ ନିକଟରେ ଆପଣଙ୍କର ସାନୁଜ ସୁଗ୍ରୀବ ଥିଲେ, ଆପଣଙ୍କ ନିକଟରେ ଆପଣଙ୍କ ପୁତ୍ର ଅଙ୍ଗଦ ଥିଲେ, ଆପଣ ତାଙ୍କୁ ତ କିଷ୍କିନ୍ଧ୍ୟା ରାଜସିଂହାସନରେ ଅଭିଷିକ୍ତ କରାଇ ପାରିଥାନ୍ତେ।
ପ୍ରଭୁ,
ଏକ ବୃଦ୍ଧ,
ଭୁଲ ତ କରିଛି ପ୍ରଭୁ, ଭୁଲ ତ ମୁଁ କରିଛି, ତାହା ତ ମୁଁ ସ୍ୱୀକାର କରୁଛି। ହେଲେ ପ୍ରଭୁ, ଏ ଭୁଲର ଶେଷ ପରିଣାମ କଣ ଏଇଆ ପ୍ରଭୁ, ଏ ଯୁଦ୍ଧ ଭୂମିକୁ ପରିତ୍ୟାଗ କରି, ଏ କିଷ୍କିନ୍ଧା ନଗରକୁ ପରିତ୍ୟାଗ କରି, ଅନେକ ଗର୍ବକୁ ପରିତ୍ୟାଗ କରି, ଅହଙ୍କାରକୁ ଚୂର୍ଣ୍ଣ କରି ଆଜି ବାଳି ସ୍ୱର୍ଗପୁରକୁ ଯାଉଛି ପ୍ରଭୁ। ହେଲେ ପ୍ରଭୁ, ଆପଣ କାହିଁକି ଆପଣ ବୃଦ୍ଧ ବାନରକୁ ନିହତ କରି ମୋ ମନରେ ଏକ ଦୁଃଖ ଜାଗ୍ରତ ହେଉଛି? କାହିଁକି ଆପଣ ବୃଦ୍ଧ ବାନରକୁ ନିହତ କରି ଆପଣଙ୍କ ବଂଶରେ କଳଙ୍କ ଲଗାଇଲେ ପ୍ରଭୁ?
ହେ ବାନର ରାଜନ, ମୁଁ ମୋ ବଂଶରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିନାହିଁ।
ପ୍ରଭୁ, ପ୍ରଭୁ,
ପୂର୍ବରୁ କହିଥିଲି ନା, ଏ ସଂସାର ଯେତେବେଳେ ପାପର ଭାର ଅଧିକ ହୋଇଯାଏ, ପାପକୁ ବିନାଶ କରିବା ପାଇଁ, ସମସ୍ତ ସନ୍ଥଜନ ମାନଙ୍କୁ ପାଳନ କରିବା ପାଇଁ, ଧରଣୀ ମାକୁ ଉଶ୍ୱାସ ପ୍ରଦାନ କରିବା ପାଇଁ ଯୁଗେ ଯୁଗେ କ୍ଷୀରାବ୍ଧି ତଟକୁ ପରିତ୍ୟାଗ କରି ଏ ଧରାପୃଷ୍ଠରେ ମୁଁ ବିଭିନ୍ନ ରୂପରେ ଜନ୍ମଗ୍ରହଣ କରିଥାଏ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଜାଣ ବାନର ରାଜନ, ଆଜି ଆପଣଙ୍କର ପାପ ପାଇଁ ମୁଁ ଆପଣଙ୍କୁ ବିନାଶ କରିଛି। ସେ କେଉଁ ପାପ ଆପଣ ଜାଣନ୍ତି?
ସୂର୍ଯ୍ୟ ଉଦୟକୁ ସାରି ସମୁଦ୍ରେ ତର୍ପଣ ସାରି, ସମୁଦ୍ରେ ତର୍ପଣ।
କୁହନ୍ତୁ ପ୍ରଭୁ।
ହେ ବୃଦ୍ଧ ବାନରେ ବସନ୍ତି ଶୁଣି ଶ୍ରବଣ ସ୍ଥାନ ଭ୍ରାତ ଯେ ବୋଲି ତାକୁ କରଇ ତୁରତ ଯେ।
ହେ ବାନର ରାଜନ, ଏକ ବୃଦ୍ଧ କପି ହୋଇ ଚାରି ସମୁଦ୍ରରେ ତର୍ପଣ ଆଦି ସମସ୍ତ କାର୍ଯ୍ୟକୁ ସମାପନ କରି ଏକ ବୃଦ୍ଧ କପି କିଷ୍କିନ୍ଧ୍ୟା ରାଜସିଂହାସନରେ ରାଜତ୍ୱ ଭୋଗ କରିବା, ଏହାକୁ ଉପଯୋଗୀ କଥା ଅଟେ?
ପ୍ରଭୁ,
ଅତୋନି ସମ୍ଭୂତେ ତୁମ୍ଭେ ଇନ୍ଦ୍ରଙ୍କ କୁମର, ତୁମ୍ଭେ ଇନ୍ଦ୍ରଙ୍କ କୁମର। ଏଡ଼େ ଅକର୍ମ କିମ୍ପାଇ କଲ କପିବର? ତାରାପତି ଯେ, ତାରାପତି ଯେ, ଶୁଣିଲା ଯେ ମୁଖ ତଳେ ପତି ଯେ।
ଆପଣ ହେଉଛନ୍ତି ଅଞ୍ଜନୀ ସମ୍ଭୂତ ଏବଂ ଇନ୍ଦ୍ରଙ୍କର ପୁତ୍ର ଅଟନ୍ତି। ଇନ୍ଦ୍ରଙ୍କର ପୁତ୍ର ହୋଇ ନିଜର ସାନ ଭାଇଙ୍କର ପତ୍ନୀକୁ ହରଣ କରିନେବା, ଏହା କଣ ପାପ ନୁହେଁ? ଏ ଜଗତରେ ଯେତେ ପାପ ଅଛି, ସର୍ବଶ୍ରେଷ୍ଠ ପାପ ହେଉଛି ନିଜର କନ୍ୟା, ନିଜର ପୁତ୍ରବଧୂ ଏବଂ ସାନୁଜର ପତ୍ନୀକୁ ଲୋଲୁପ ଦୃଷ୍ଟିରେ ଦେଖିବା। ଏହା ହେଉଛି ଜଗତରେ ସର୍ବଶ୍ରେଷ୍ଠ ପାପ। ସେଇ ପାପ ପାଇଁ ମୁଁ ଆପଣଙ୍କୁ ବିନାଶ କରିଛି କପିରାଜନ।
ଏ ସମୟେ ଅଙ୍ଗଦ ଯେ ପ୍ରବେଶ ହୋଇଲା, ଏ ପ୍ରବେଶ ହୋଇଲା। ଏ ସମୟେ ଅଙ୍ଗଦ ଯେ ପ୍ରବେଶ ହୋଇଲା, ଏ ପ୍ରବେଶ ହୋଇଲା। ଏ ଭାଇ ତାର କରେ ଧରି ସୁଗ୍ରୀବେ ଅର୍ପିଲା ପୁତ୍ର ଶୁଣ ଏ, ଶ୍ରୀରାମ ଏ ସ୍ୱୟଂ ଭଗବାନ ଏ।
ପୁତ୍ର ଅଙ୍ଗଦ, ମୋ ନିକଟକୁ ଆସ ପୁତ୍ର, ମୋ ନିକଟକୁ ଆସ। ଭାଇରେ ସୁଗ୍ରୀବ, ଆରେ ତୁ ବି ମୋ ନିକଟକୁ ଆ।
ଭାଇ, ଭାଇ।
ଆରେ ଭାଇ, ଆରେ ମୁଁ ଯିବା ସମୟରେ ଗୋଟିଏ କଥା କହିଦେଇ ଯାଉଛି। ଆରେ ଏ ହେଉଛନ୍ତି ସ୍ୱୟଂ ଭଗବାନ ଗୋଲକ ବିହାରୀ ବିଷ୍ଣୁ, ବୈକୁଣ୍ଠାଧିପତି ନାରାୟଣ, ପରମ ବ୍ରହ୍ମ ମର୍ଯ୍ୟାଦାମୟୀ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ଏ ପିତୃ ସତ୍ୟକୁ ପାଳନ କରି 14 ବର୍ଷ ବନବାସ କରିଛନ୍ତି। ସାଧୁ ସନ୍ଥ ମାନଙ୍କୁ ପାଳନ କରି ଦୁଷ୍ଟ ମାନଙ୍କୁ ସଂହାର କରିବା ନିମନ୍ତେ। ଦେଖେ ବାବା, ବାବାରେ ଅଙ୍ଗଦ,
ପିତାଶ୍ରୀ।
ଏ ହେଉଛନ୍ତି ମର୍ଯ୍ୟାଦାମୟୀ ପୁରୁଷୋତ୍ତମ ରାମଚନ୍ଦ୍ର। ଏ ତାଙ୍କ ପିତାଙ୍କର ସତ୍ୟକୁ ପାଳନ କରି 14 ବର୍ଷ ବନବାସ ହୋଇଛନ୍ତି। ତୁ ସେହିପରି ମୋରି କଥାକୁ ସଦାସର୍ବଦା ମନେ ରଖିଥିବୁ। ମୋ ସତ୍ୟକୁ ପାଳନ କରିବା ତୋର ହଉଛି ଏକାନ୍ତ କାମ୍ୟ। ଦେଖ ବାପା, ମୁଁ ତ ଚାଲିଯିବି, ତୁ କଦାପି କେବେ ବି ହେଲେ ଏଇ ପ୍ରଭୁଙ୍କ କାର୍ଯ୍ୟରେ ଅବହେଳା କରିବୁ ନାହିଁ। ଭାଇରେ ସୁଗ୍ରୀବ, ମୁଁ ମଧ୍ୟ ତୋତେ ଶେଷ ସମୟରେ ଏକ କଥା କହିଦେଇ ଯାଉଛି। ଆରେ ସାମାନ୍ୟ ମାନବ ନୁହନ୍ତି, ଏ ବୈକୁଣ୍ଠାଧିପତି ନାରାୟଣ, ଏ ଗୋଲକ ବିହାରୀ ବିଷ୍ଣୁ ଏ ଆସିଛନ୍ତି ଏ ମର୍ତ୍ତ୍ୟରେ ସାଧୁ ସନ୍ତ ମାନଙ୍କୁ ପାଳନ କରିବେ ଏବଂ ମୋରି ପରି ଦୁଷ୍ଟ ମାନଙ୍କୁ ଯମପୁରକୁ ପ୍ରେରଣ କରିଦେଇ ସେ ପୁନର୍ବାର ଫେରିଯିବେ। ଭାଇରେ, ତୁ ଏଇ ପରମ ବ୍ରହ୍ମ ମର୍ଯ୍ୟାଦାମୟୀ ପୁରୁଷୋତ୍ତମ ରାମଙ୍କର କାର୍ଯ୍ୟରେ କେବେ ବି ହେଲେ ଅବହେଳା କରିବୁ ନାହିଁ। ତୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁ ପ୍ରଭୁଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ପାଳନ କରିବୁ।
ଶ୍ରୀରାମକୁ
ତାହା ତୁ ମତେ କଥା ଦେ ରେ ଭାଇ, ତାହା ତୁ ମତେ କଥା ଦେ।
ଶ୍ରୀରାମକୁ ଚାହିଁ କହେ ବାନର ରାଜନ, ହେ ସୁଗ୍ରୀବର ଅଙ୍ଗଦ ଏଣୁ ଭକ୍ତି ସାମାନ୍ୟ ତୁମ୍ଭ କାର୍ଯ୍ୟ, ଆହେ ତୁମ୍ଭ କାର୍ଯ୍ୟ ହେ, କଷ୍ଟରେ ସାଧିବେ ରଘୁରାଜ ହେ।
ହେ ଗୋଲକ ବିହାରୀ, ହେ ପରମ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ପ୍ରଭୁ, ଏ ଶେଷ ସମୟରେ ଏ ବାଳିର ଛୋଟିଆ କଥାଟିଏ ଶୁଣନ୍ତୁ ପ୍ରଭୁ।
କୁହନ୍ତୁ ବାନର ରାଜନ।
ଏ ହେଉଛି ମୋର କନିଷ୍ଠ ଭ୍ରାତା ସୁଗ୍ରୀବ, ଏ ହେଉଛି ମୋର ପୁତ୍ର ଅଙ୍ଗଦ। ପ୍ରଭୁ, ଏମାନେ ସାମାନ୍ୟ ବୀର ନୁହନ୍ତି ପ୍ରଭୁ। ଏ ତିନିପୁର ମଧ୍ୟରେ ସମସ୍ତ ଯୋଦ୍ଧାମାନେ ଏ ଦି ଜଣଙ୍କ ପାଖରେ ହାର ମାନିଥାନ୍ତି। ମୋର ମନେ କହୁଛି ଏ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ହେଲେ ପ୍ରଭୁ, ଟିକେ ବିଳମ୍ବରେ ଏମାନେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ।
ମୋତେ କହିଥିଲେ ବାନ୍ଧି ରାବଣ ସବଂଶ, ହେ ରାବଣ ସବଂଶ। ଆରେ ଦଣ୍ଡ ପରେ ତୋର ଆଗେ କରାନ୍ତି ପ୍ରବେଶ ରାମ ଶୁଣିଏ, ବିଶଲ୍ୟ କରିବା ଏତେ ଭଣିଏ।
ପ୍ରଭୁ,
ବାନର ରାଜନ,
ଆପଣ ଯଦି ମତେ କହିଥାନ୍ତେ ତାହେଲେ ବାଳି କ୍ଷଣ ମାତ୍ରକ ମଧ୍ୟରେ ଏ କିଷ୍କିନ୍ଧା ନଗରକୁ ପରିତ୍ୟାଗ କରି ଲଙ୍କାଗଡ଼କୁ ଯାଇ ସେ ଲଙ୍କାର ଅଧୀଶ୍ୱର ତ୍ରିପୁର ବିଜୟୀ ଦଶାନନର ପୁତ୍ର ନାତିକୁ ନିହତ କରି ରାବଣକୁ ତା ଲାଙ୍ଗରେ ବାନ୍ଧି ଆଣି ଆପଣଙ୍କ ଚରଣ ତଳେ ସମର୍ପି ଦେଇଥାନ୍ତା। ହେଲେ ପ୍ରଭୁ, ଆପଣ କହିବାକୁ ବିଳମ୍ବ କରିଦେଲେ। ପ୍ରଭୁ, ଆପଣ ବିଳମ୍ବ କରିଦେଲେ।
ହେ ବାନର ରାଜନ, ଏବେ ବି କିଛି ଅସମ୍ଭବ ନୁହେଁ।
ପ୍ରଭୁ,
ମୁଁ ଆପଣଙ୍କୁ ପ୍ରାଣଭେଦୀ ଶର ନିକ୍ଷେପ କରିନାହିଁ। କେବଳ ସୁଗ୍ରୀବ ଏବଂ ଆପଣଙ୍କର ଦୁଇ ଭ୍ରାତାଙ୍କ କଳହକୁ ଦହନ କରିବା ପାଇଁ ଆପଣଙ୍କୁ ଏକ ତୀକ୍ଷ୍ଣ ସାୟକ ପ୍ରୟୋଗ କରିଥିଲି।
ପ୍ରଭୁ,
ଯଦି ଆପଣ ଚାହାନ୍ତି ମୋ କାର୍ଯ୍ୟରେ ଆପଣ ନିୟୋଜକ ହେବା ପାଇଁ, ତାହେଲେ ଆପଣଙ୍କ କହିବା ଅନୁସାରେ ଆପଣଙ୍କ କଥା ହେଉ, ବିଶଲ୍ୟକରଣୀ ଆଣି ଆପଣଙ୍କୁ ସୁସ୍ଥ କରାଇଦେବି।
ପ୍ରଭୁ,
ପାରିବ ହେ ଅବଶ୍ୟତ ମରଣ ହୋଇବ। ଏପରି ମରଣ ଆଉ କେ ମିଳିବ ହେ ବୈକୁଣ୍ଠ, ହେ ବୈକୁଣ୍ଠ ହେ ପୁର ଦିଶୁଛି ମୋତେ ବାଟ ହେ।
ପ୍ରଭୁ,
ବାନର ରାଜନ,
ହେ ବୈକୁଣ୍ଠାଧିପତି ନାରାୟଣ, ହେ ମର୍ଯାଦାମୟୀ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, କାହିଁକି କାହିଁକି ପ୍ରଭୁ ଆଉ କପଟ ଭିଆଉଛନ୍ତି? ପ୍ରଭୁ, ଏ ସଂସାର ମଧ୍ୟରେ ଯିଏ ଜନ୍ମ ଗ୍ରହଣ କରିଛି ମୃତ୍ୟୁ ତ ତାର ନିଶ୍ଚିତ ଅଛି ପ୍ରଭୁ। ମୃତ୍ୟୁ ହିଁ ସତ୍ୟ। ଜନ୍ମ ହେବା ପରେ ଦିନେ ନା ଦିନେ ତ ମରିବାକୁ ପଡିଥାଏ। ପ୍ରଭୁ, ଏ ଗର୍ବ ଅହଙ୍କାରକୁ ନେଇ ଅନେକ କଷ୍ଟ ଉପଭୋଗ କଲେଣି ପ୍ରଭୁ। ଆଉ କାହିଁକି କାହିଁକି ଆପଣ ମୋ ପ୍ରତି କପଟ ଆଚରଣ କରୁଛନ୍ତି? ଆସନ୍ତୁ ପ୍ରଭୁ, ଏ ବାଳିର ବକ୍ଷ ଦେଶରୁ ଆପଣଙ୍କ ତୀକ୍ଷ୍ଣ ସାୟକକୁ ବାହାର କରି ନିଅନ୍ତୁ ପ୍ରଭୁ। ଯାହାର ଭାଗ୍ୟ ଥାଏ ସେ ଆପଣଙ୍କ ହସ୍ତରେ ମୃତ୍ୟୁବରଣ କରେ। ପ୍ରଭୁ, ଆପଣଙ୍କ ତୀକ୍ଷ୍ଣ ସାୟକ ଆସି ମୋ ବକ୍ଷରେ ବାଜିବା ସମୟ ଠାରୁ ମତେ ସ୍ୱର୍ଗପୁରକୁ ବାଟ ଦେଖାଗଲାଣି ପ୍ରଭୁ। ଆସନ୍ତୁ ପ୍ରଭୁ, ଇଏ ବାଳିର ବକ୍ଷ ଦେଶରୁ ତୀକ୍ଷ୍ଣ ସାୟକକୁ କାଢି ନେଇ ମତେ ସ୍ୱର୍ଗକୁ ଯିବା ପାଇଁ ବାଟ ଦିଅନ୍ତୁ ପ୍ରଭୁ। ଆସ ପ୍ରଭୁ, କାହିଁକି ଆଉ କଷ୍ଟ ଦେଉଛନ୍ତି? ମୁଁ ଆଉ ଏ ଯନ୍ତ୍ରଣା ସହ୍ୟ କରିପାରୁନାହିଁ ପ୍ରଭୁ।
ସୁଗ୍ରୀବକୁ ବହୁତ